ସତରେ କେତେ ସୁନ୍ଦର।
କଣ ଭାବୁଛ? ହାତରୁ କାଢ।
ଓ What is the reason? ଏଇଠି ହେଲୋ, କେଡେ କେଡେ ଦେଲେ, ଏଟା କାଢିଲେ, ଏଟା ଖାଇବା, ଏଟା ଖାଇବା, ଏଟା ଖାଇବା। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ହେଉଛି ସଣ୍ଡେ। ଆଜି ମୁଁ ଟିକେ ଲେଟ୍ରେ ଉଠିଲି, କାରଣ ମୋ ନାଇନ୍ଥ କ୍ଲାସ୍ ଏକ୍ଜାମ୍ ସରିଗଲା। ତ ମୋର ବର୍ତ୍ତମାନ 10th ହେବ। ଆଉ ଏକ୍ଜାମ୍ ସରିଲା ତ ଆଉ କିଛି ପଢ଼ାପଢ଼ି ନାହିଁ। ଆନୁଆଲ୍ ଏକ୍ଜାମ୍ ସରିଗଲା, ତ ସେଥିଲାଗି ଶୋଇଥିଲି। ଆଜି ସଣ୍ଡେ, ଶୋଇପଡ଼ିଥିଲି। ଉଠିଲି ଟିକେ ଲେଟ୍ରେ। ଉଠିକି ତ ଏବେ ମେଡ଼ିସିନ ଖାଉଥିଲି। ଆଉ ଆଜି ମାନେ ଆମ ଦିନଟା କେମିତି କଟୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ପଢ଼ାପଢ଼ି ସରିଲା, ନାଇନ୍ଥ ସରିଲା, 10th ହେଲା ବର୍ତ୍ତମାନ। ମାନେ 10th ହଉ ହଉ ମୋ ପାଖକୁ ବହି ସବୁ ଆସି ପହଞ୍ଚିଗଲାଣି। ମୋର ଜଣେ ଦିଦି ମୋତେ ଆଣି ଟେଷ୍ଟ ପେପର୍ କରିକା ଦେଇଛନ୍ତି, ଯାହାକୁ ଦେଖି କାଲିଠୁ ମୁଣ୍ଡ କାମ କରୁନି। ମାନେ 10thରେ କ'ଣ ମାନେ ସେ ଟେଷ୍ଟ ପେପର୍ ହେଇଛି ଏତେ ଏତେ ମୋଟା। ତ ସେଥିଲାଗି ମଝିରେ ଟିକେ କିଛି ଦିନ ଆଗେ ଗେପ୍ ନେଇଯିବା, କାରଣ ଏବେ ଏକ୍ଜାମ୍ ସରିଛି, ଟିକେ ମାଇଣ୍ଡ ଫ୍ରେଶ୍ କରିବା, ତାପରେ 10th ଆରମ୍ଭ ହେବ। ତ 10thଟା ହେଉଛି ପୁରା ମେନ୍। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଆଗେ ମେଡ଼ିସିନ ଫେଡ଼ିସିନ ଖାଇଦେବି। ମେଡ଼ିସିନଟା ସରିଲା ପରେ ମାମାଙ୍କୁ ଯାଇ ପଚାରିବି ଆଜି ଆମର କ'ଣ ରୋଷେଇ ହେବ। ଆଜି ସଣ୍ଡେ, ଆଜି କ'ଣ ରୋଷେଇ ହେବ, କ'ଣ ନାହିଁ। ଆଉ ମୋର କେତେଟା ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବି ବନେଇବାର ଥିଲା, ରିଲ୍ସ। ଯେହେତୁ ରିଲ୍ସ ମଝିରେ ବନେଇ ନଥିଲି, ଯେହେତୁ ଏକ୍ଜାମ୍ ଚାଲିଥିଲା, ତ ସେଥିଲାଗି ରିଲ୍ସ ବି ବନେଇ ନଥିଲି। ତ ଆଜି ରିଲ୍ସ ବି ବନେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆଗେ ଯିବା, ମେଡ଼ିସିନଟା ମୋର ଖାଇଦେବା। ମେଡ଼ିସିନଟା ଯେହେତୁ ମୁଁ ସରିନି, ମୁଁ ଗୋଟିଏ ଖାଇକି ବସିଥିଲି, ଫୋନ୍ ଖେଞ୍ଚୁଥିଲି, ତାପରେ ଭ୍ଲଗ୍ଟା ଷ୍ଟାର୍ଟ କଲି। ଓକେ, ଏବେ ଯିବା, ମେଡ଼ିସିନଟା ଖାଇଦେବା। ଚାଲିଛି ମୋ ମାମାଙ୍କର ଠାକୁର ପୂଜା। ଗାଧେଇ ପାଧେଇ ସବୁ କାମ ସାରିକି ସେ ତାଙ୍କର ଠାକୁର ପୂଜା କଲେଣି। ମୁଁ ଏଠି ମେଡ଼ିସିନ ଖାଇ ବୋଲି। ମୁଁ ହିଁ ଆମ ଘରେ ଗୋଟେ ଅଳସୁଆ, ଯେମିତି ମାନେ ଲେଟ୍ରେ ଉଠିକି ଏଠି ଏପଟ ସେପଟ ହେଉଛି, ନହେଲେ ଆଉ କିଛି କାମ ଧନ୍ଦା ମୋର ନାହିଁ। କେତେ ସୁନ୍ଦରରେ ସଜେଇ ଦେଇଛନ୍ତି ସେ ଠାକୁରଙ୍କୁ। ତ ମୁଁ ଏବେ ଖାଉଛି ମେଡ଼ିସିନ। ମେଡ଼ିସିନ ଖାଇଲା ପରେ ଯିବି। ମେଡ଼ିସିନ ଖାଇଲା ପରେ ଗାଧେଇବି, ଗାଧେଇକି ତାପରେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବି ଦୁଇଟା। ଏବେ ନା କ୍ୟାପକଟ୍ ୟୁଜ୍ ହେଉନି। କ୍ୟାପକଟ୍ ୟୁଜ୍ ହେଉନି ବୋଲି ମୁଁ ବଡି ମୁଭ୍ ବାଲା ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଯଦି ଜାଣିଲି ଏବେ ଇନସର୍ଟରେ ବି ସେଗୁଡ଼ା ବନେଇ ହେଉଛି, ତ ମୁଁ ସେଥିପାଇଁ ବଡି ମୁଭ୍ ବାଲା ଭିଡ଼ିଓ ବି ଏବେ ବନଉଛି, ଯେଉଁଗୁଡ଼ାକି ଏବେ ଇନଷ୍ଟାରେ ଟ୍ରେଣ୍ଡ ଚାଲିଛି। ଡ୍ୟାନ୍ସ କରିବୁ, ଖାଲି ଫୋନ୍ଟାକୁ ଥୋଇ ଦେଇ ଡ୍ୟାନ୍ସ କରିବୁ। ତ ସେଇଟାକୁ ଏଡ଼ିଟ୍ କରିଦେଲେ ବଡି ଆପେ ଆପେ ମୁଭ୍ ହେବ, ବ୍ୟାକଗ୍ରାଉଣ୍ଡ ବି ମୁଭ୍ ହେବ, ଯେଉଁଟାକି ମସ୍ତ ଲାଗୁଛି ଏବେ ମୋତେ। ତ ମୁଁ ସେମିତି ହିଁ ଭିଡ଼ିଓ ବନେଇବି। ମେଡ଼ିସିନ ଯିବା, ଆଉ ଦୁଇଟା ମେଡ଼ିସିନ ଖାଇଦେବା। ଏ ଦୁଇଟା ମେଡ଼ିସିନ ଖାଇଦେଲେ ସରିଯିବ, ତାପରେ ଯିବା କାମରେ ଲାଗିଯିବା। ତ ସାଙ୍ଗମାନେ, ମେଡ଼ିସିନ ଖାଇଦେଲି। ମେଡ଼ିସିନ ଖାଇକି ଏବେ ମୁଁ ଆସି ବସିଗଲି ମୋ ବ୍ରେକଫାଷ୍ଟ କରିବି ବୋଲି। ସକାଳୁ ଜଳଖିଆ ବି ଖାଇନଥିଲି। କାଲି ରାତିରେ ଆମର ହେଇଥିଲା ଆଳୁ ତରକାରୀ, ଆଉ ସକାଳେ ମମି ରୁଟି ବନେଇଥିଲେ। କାଲି ତରକାରୀ ଥିଲା, ତାକୁ ମୁଁ ଏବେ ଖାଉଛି। ଯାହା ତରକାରୀ ହଉ, ଆଳୁ ତରକାରୀଟା ବଢ଼ିଆ ଲାଗେ। ଖାଲି ଟମାଟୋ ଆଳୁ ପଡ଼ିକି ଯେଉଁଟା ହୁଏ ବଘରା ତରକାରୀ। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା ଗାଧେଇବା, ଦେନ୍ ଭିଡ଼ିଓ ପାଇଁ ରେଡ଼ି ହେବା। କାଲି ପୁଣି ଏକ୍ଜାମ୍ ଅଛି ମୋର ଆହୁରି ଦୁଇଟା। ତ ସାଙ୍ଗମାନେ, ମୁଁ ଖାଇସାରି ଗାଧେଇ ପାଧେଇ ସାରି ଆପଣମାନଙ୍କ ସହିତ ଦେଖାହେଉଛି। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ପୁରା ଫ୍ରେଶ୍, ଖାଇ ପିଇ ଗାଧେଇ ପାଧେଇ ପଳେଇ ଆସିଲି। ତ ଏବେ ଆସିକି ବସିଥିଲି ଟିକେ। ତ ଯିବା ପୁଣି ରେଡ଼ି ହେବା ଭିଡ଼ିଓ ବନେଇବା ପାଇଁ। ତ ଆଗେ ଚାଲନ୍ତୁ ପଚାରି ବୁଝିଦେବା ଆଜି ଆମର କ'ଣ ରୋଷେଇ ହେଉଛି। ମମି ବି କହୁଥିଲେ ତ ସକାଳେ ସାଧା ତରକାରୀ କରିବେ ବୋଲି, କାହିଁକିନା ଆମର ଟିକେ ପେଟରେ ଗଡ଼ବଡ଼ ହେଇଯାଇଛି, ଯାହା ପାଇଁ ସକାଳୁ ଆମେ ବାରମ୍ବାର ଲାଟ୍ରିନ୍କୁ ଦୌଡ଼ୁଛୁ। ତ।
ତ ସେଥିଲାଗି ଦେଖାଯିବ ଆଜି କ'ଣ। ମମି, ଆଜି କ'ଣ ରୋଷେଇ ହବ?
ଆଜି ସଂକ୍ରାନ୍ତି ଯେହେତୁ ଅଛି।
ତ ବୁଲିଗଲ ଟିକେ। ଆଜି କ'ଣ ସୁନ୍ଦର ଦେଖାଯାଉଛି ଏତେ, ଗୋଟେ ଦେଖିଦି। ଓ ମାଇ ଗଡ୍!
ସୁନ୍ଦର ତ ନୁହଁ।
ଜହ୍ନ।
ମୁଁ ଯୋଉ କଣ କରିବି କହିଲୁ, ଉଷୁନା ଭାତ କରିଛି। ତମ ପାଇଁ ଖାଲି କିଛି ହବନି।
ପେଟ ଗଡବଡ ହେଇଯାଇଛି ଆମର, ଲାଟ୍ରିନ୍କୁ ଦୌଡୁଛି ସକାଳୁ।
ପେଟ ସମସ୍ତଙ୍କ ଖରାପ ହେଇଯାଇଛି, କଣ ପାଇଁ କେଜାଣି।
ମତେ ଲାଗିଲା ସେ ଚିକେନ ପାଇଁ ଏମିତି ହେଇଛି।
ନା, ଚିକେନ କେ ଖାଲି ଛୁଙ୍କ ତରକାରୀ ହବ ତମ ପାଇଁ। ମୁଁ ମୋର ଖିଚଡ଼ି କରି ଖାଇବି।
ମୋ ପାଇଁ ବି ଖିଚଡ଼ି କରିଦବ।
ଆଉ ଯେହେତୁ ସଂକ୍ରାନ୍ତି ସାଙ୍ଗମାନେ, ମୁଁ ମୋର ଖିଚଡ଼ି କରି ଖାଇବି, ସମସ୍ତେ ହଉ।
ମୋ ପାଇଁ ଖିଚଡ଼ି କରିଦବ। ତ ଓକେ, ଆମର ହବ ସାଧା ତରକାରୀ। ତ ଏବେ ଯିବା, ଟିକେ ରେଡ଼ି ହବା, ଭିଡ଼ିଓ ବନେଇବି, ଟିକେ ଗେଟଅପ୍କୁ ପଳେଇ ଆସେ। ଗୋଟେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବି, ଗୋଟେ ଡ୍ୟାନ୍ସର ଭିଡ଼ିଓ ବନେଇବି। ଜଣେ ଟ୍ୟୁସନରେ ଗୋଟେ ଭଉଣୀଟେ ହବ, ସେ ପଠେଇଦେଲା ମୋତେ ଗୋଟେ ରିଲ୍ସ, କଲା ଏଥିରେ ଟ୍ରାଞ୍ଜାକ୍ସନ୍ ଗୋଟେ କର। ଦୁଇଟା ପଠେଇଛି, ଗୋଟେ ଆଜି କରିବା। ତ ଯିବା, ରେଡ଼ି ହବା। ଫାର୍ଷ୍ଟ ଗୋଟେ ଟେକ୍ ନେବି, ଦେନ୍ ମୁଁ ମୋ ଗେଟଅପ୍କୁ ଆସିବି। ତାପରେ ସେ ଯେଉଁ ଗେଟଅପ୍ରେ ବି ଥିବି, ସେଇ ଗେଟଅପ୍ରେ ଗୋଟେ ରିଲ୍ସ ବନେଇବି, ଡ୍ୟାନ୍ସ ବାଲା ଗୋଟେ ବି ଇଂଲିଶ ଗୀତ ଏମିତି ଚାଲିଛି। ହୁଁ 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 ହୁଁ। ଓକେ, ଯିବା ଚାଲନ୍ତୁ। ଆଗେ ଫାର୍ଷ୍ଟ ଟେକ୍ଟା ମୁଁ ନେଇଯାଏ, ତାପରେ ଦେନ୍ ଯାହା ହେବ। କାରଣ ଗାଧୋଇ ପାଧେଇ ଆସିଛି, କିଛି ଲଗେଇନି ମୁହଁରେ, ବାସ୍ ଚୁଟି ଟିକେ କୁଣ୍ଡେଇ ଦେଇକି ଫାର୍ଷ୍ଟ ଟେକ୍ଟା ନେବି, ଦେନ୍ ମୋ ଗେଟଅପ୍କୁ ଆସିକି ସେକେଣ୍ଡ ଟେକ୍ ନେବି। ଓକେ, ଯିବା, ଭିଡ଼ିଓଟା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଆମର ବଚ୍ଚା ପାଟି ଖେଳୁଛନ୍ତି। ସବୁ ଲୁଡୋ ଖେଳୁଛନ୍ତି ଏଠି। ଏଠି ଗୋଟେ ମିଟିଂ ଅଛି, ମମି ସେଥିପାଇଁ ଆସିଲେ, ସେଥିଲାଗି ମୁଁ ଏଠି ଛୁଆମାନଙ୍କ ପାଖରେ।
ଲୁଡୁ କଟି ଭଲ ଲାଗୁଛି। ଆଜି ଆମେ ଏଠି ଖେଳୁଥିଲୁ। ଏଇ ଦେଖ, ଏଇ କଣ?
ୱାଓ।
ଦୁଦୁ ଦୁଦୁ, ବୋତଲ ବୋତଲ।
ମୌସୁମୀ, ଏଇଟା କିଏ ଆଙ୍କିଛି?
ମୋ ଫୋନ ଦେଖ, ଆଇଫୋନ।
ଟ୍ରକ୍ କରିକି ରଖିଛନ୍ତି ଫୋନ୍।
ଆଉ ଗୋଟେ ବି ଅଛି, ଆଉ ଗୋଟେ। ମୁଁ କେମିତି ଉଠେଇବି?
ହେଭି ପଇସା ବାଲା ଛୁଆ ଏଠି। ଅମ୍ବାନୀର ସବୁ ନାତି ନାତୁଣୀ। କହିକି ହାଇ କରିଦବ। ଛୁଆ ଦେଖନ୍ତୁ କେତେ ସବୁ ଖେଳିବାରେ ବ୍ୟସ୍ତ ଏଠି।
ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଗୋଟେ ନୂଆ ପିଲା। ଆସ, ଆସ, ଆସ। ଇଏ ଆମର ଗୋଟେ ନୂଆ ପିଲା।
ଇଏ ହେଉଛନ୍ତି ଆମର ଗୋଟେ ନୂଆ ପିଲା।
ହାଇ କରିଦିଅ।
ସବୁ ଲୁଡୁ ଖେଳୁଛନ୍ତି ଏଠି। ଆମେ ମିଟିଂ ସାରିକି ଘରକୁ ଯିବୁ, ଘରକୁ ଯାଇ ମେଡ଼ିସିନ ଖାଇକି ପୁଣି ଯିବୁ ମାମାଙ୍କ ସାଙ୍ଗ ଘରକୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମୋ ମାମାଙ୍କ ସାଙ୍ଗଙ୍କ ଘରେ, ମାନେ ସିଲି ମାଉସୀଙ୍କ ଘରେ। ଆଉ ଇଏ ହେଉଛନ୍ତି ଆମ ନୂଆ ମେମ୍ବର। ଟିକେ ହାଇ କରିଦେବ, ହାଇ କରିଦେବ। ତାଙ୍କ ପାଖରୁ ମୁଁ ଗୋଟେ ଲିପଷ୍ଟିକ୍ ଆଣି ଲଗେଇଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ମସ୍ତ ଲାଗିଲା।
ଏଇ ଦେଖ, ମୁଁ ଗୋଟେ
ମଠକୁ ମାନୁଛି। ହଁ, ଡ୍ୟାନ୍ସ ଭୁଲିଗଲା, ମୁଁ ନାଚିବି। ତ ଆମେ ଟିକେ ଏବେ ଫଟୋ ଫଟୋ ଉଠେଇବୁ। ଆଉ ଆଜି ପାଗ ପୁରା ମସ୍ତ ହେଇଛି।
ସିଲି, ମୋ ଜୋତା କୁଆଡ଼େ ପଳେଇଲା? ଇଏ ଦଉନୁ।
ମୁଁ ପିନ୍ଧିଛି।
ଟପଟା ଭଲ ଲାଗୁନି।
ପାଗ ପୁରା ମସ୍ତ।
ହେଇଛି ଏଥର।
ହଁ, ଦେଖିନି ବିଚୁ ଲାଇଟ୍ ଆଉ ଦିନ।
ପାଖକୁ ଦେଖିବା।
ମନେ ରାତିରେ ଫୁଲ ଅଛନ୍ତି ଆଜି।
ଏଇ।
ତ ତୁ ଟିକେ ଛିଣ୍ଡା।
ଓ, ସତରେ କେତେ ସୁନ୍ଦର।
ଅନା ଅନା ଅନା, କେଡ ବଡ ଗଛ, ଫୁଲ କେତେ, ଶିମିଳି ଗଛ, ସେଟା ତୁଳା ଗଛ।
ରାତିରେ ଆସି ଦିନରେ ଗଛରେ ଦିନରେ ଆସି ଗଛଟା ଭିଡିଓ କରି ବଢିଆ ଲାଗିବ।
ଦେଖାଉନି। ଫୁଲ ହେଇଛି ପୁରା, ଝଡୁଥିବ, ପିଙ୍କ ପିଙ୍କ କଲର, ମସ୍ତ। ଏଇଠି ଦେଖନ୍ତୁ ଆମ୍ବ ଗଛ, ଏଠି କେତେ ଆମ୍ବ ହେଇଛି ଦେଖନ୍ତୁ ଗଛରେ। ଆମ୍ବରେ ବଉଳ ପ୍ରବଳ ହେଇଛି। ଆମ୍ବରେ ବଉଳ ନୁହଁ, ଗଛ, ଆମ୍ବ ଗଛରେ ବଉଳ ହେଇଛି, ଆମ୍ବ ଉଠିନି।
କିନ୍ତୁ ସିଲି ଗୋଟେ
ପଡିଛି।
ହଁ, ନା ମ ହେଲୋ, କେଡେ କେଡେ ଦେଲେ। ଏଇଟା କାଟିଲେ, ଏଇଟା ଖାଇବା, ଏଇଟା ଖାଇବା, ଏଇଟା ଖାଇବା।
ବଢିଆ ଛୋଟିଆ ଆମ୍ବ। ଟିକେ ଦୂରେଇକି ଦେଖା, ଲୋକ ଦେଖିବେ କିନ୍ତୁ କ୍ୟାମେରାରେ।
ଚୋପା ଛଡ଼େଇ ଦେଇଛି, ପିତା ଲାଗିବ। ମାନେ ଚୋପାରେ ପାଟି ଟିକେ ପୁରେଇକି ଚୋପେଇ ଦେଲି, ପିତା ଲାଗିଲା। ଚୋପା ଛଡ଼େଇଲେ ମସ୍ତ ଟେଷ୍ଟ।
ବଢିଆ ଲାଗୁଛି।
ଲିପଷ୍ଟିକ୍ କଣ ପିତା ବି ଲାଗିଲା।
ଆମ ଗଛରେ ଆମ୍ବ ହେଇନି, ବଉଳ ହେଇଛି।
ନା, କୋଉଠି ଆମ୍ବ ହେଲାଣି? ଆମ୍ବ ହେଲାଣି।
ଖାଉଛ କେମିତି?
ଛୋଟିଆ ଏଡ଼ିକି ଏଡ଼ିକି ଆମ୍ବ ହେଲାଣି।
ର, ଏଥର ହଉ, ମୁଁ ତତେ ଦେବି।
ସବୁ ଦଉଛୁ।
ହଁ, ଦେବି।
ଛୁଇଁ ପରା ହେଇନି ଟୋଟାଲି, ଆମର କେହି ବି ପରା ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ସାଙ୍ଗଙ୍କ ଘର ଚଉରା, ଏଇଟା ତାଙ୍କ ଘର, ସେଇଠି ଗୋଟେ ଘର।
ମୋର ବେଇଜ୍ଜତି କରୁ ସବୁ, ଭାସ୍କର ନ୍ୟୁଜରେ କାଢିବି। ତୋର କିଛି କାମ ନାହିଁ, ଖାଲି କ୍ୟାମେରା ଆଗରେ ନାଚୁଛି। ମୋର ଏମାନେ ଏଠି ବେଇଜ୍ଜତି କରୁଛନ୍ତି, ଏଇଟା ନ୍ୟାୟ, ମତେ ନ୍ୟାୟ ମିଳୁ, ଜଷ୍ଟିସ୍ ଫର ମି। ବେଇଜ୍ଜତି କରାଇଲେ ମୋର ପାଇଖାନା ଉପରେ ବସେଇକି। ମତେ ଜଷ୍ଟିସ୍ ଦିଅ।
ଏଇଠି ଆଜ୍ଞା ଆସେ, ସେଠି କାହିଁ ବଇଛୁ ସେ ପେଣ୍ଡାଲ ଉପରେ? ଏଇଠି ଏବେ ମାନେ ମାର୍କେଟ ରୋଡଟା। କ'ଣ ଭାବୁଛ?
ହାତରୁ କାଢ।
ଟିକେ ଅବସ୍ଥା ନାହିଁ।
ଦି ଜଣ ବସ।
ଏଇ।
ପଞ୍ଛି।
ସିଏ କହିଲା ଦେଖିନି କ'ଣ ହଉଛନ୍ତି ସେମାନେ।
ଏଇଠି ଦେଖିବା, ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଗଛ ଅଛି।
ଏଇଠି ଗୋଟେ ଏଇଠି ଗୋଟେ ଫୁଲ ଉଠିଛି। ସେ ଫୁଲ ମାନେ ଏବେ ପୁରା ମାନେ କଣ କହିଲ, ମାନେ ହାଇଲାଇଟ୍ ହଉଛି, ମାନେ ଭାଇରାଲ ହଉଛି। କଣ ସେ ଫୁଲ ଉପରେ ରହସ୍ୟ କଣ ଫୁଲର ଦେଖିବା ଆସନ୍ତୁ।
ଗୋଟେ ଗଛରେ କେତେ ପ୍ରକାର
ୟେଲୋ ଫୁଲ, ପିଙ୍କ କଲର ଫୁଲ, ରହସ୍ୟ ଜାଣିଲେ?
ସେଠି ମିଶାମିଶି ଗୋଟେ କଲର।
ଏଇ ଏଠି ପୁଣି ଗୋଟେ ପିଙ୍କ ୟେଲୋ ଦିଟା ମିଶି ଯାଇଛି। ଓ, what is the reason? ରହସ୍ୟ ଭାସ୍କର ନ୍ୟୁଜ ଦେଖ, ଏଇଠି ଦେଖ।
ତ ସାଙ୍ଗମାନେ ଦେଖନ୍ତୁ କି ଗୋଟେ ଗଛରେ ତିନି ପ୍ରକାର ଫୁଲ କେମିତି ଫୁଟିଗଲା।
କେମିତି ଫୁଟିଲା? କଣ ରହସ୍ୟ? ଆସନ୍ତୁ ଜାଣିବା ଏ ଫୁଲ ବିଷୟରେ, ପଚାରି ବୁଝିବା ତାଙ୍କ ମାଲିକାଣୀ। ତାଙ୍କ ମାଲିକାଣୀ କଣ କହିବେ? ତାଙ୍କ ମାଲିକାଣୀ ନାଚ କରି ପଳେଇ ଯାଉଛନ୍ତି, କାରଣ ଗୋଟେ ଗଛରେ ତିନିଟା ଫୁଲ ଫୁଟିଛି। ଅସମ୍ଭବ, ଅସମ୍ଭବ। ଆରେ ଆରେ, ଦେଖନ୍ତୁ, ଏଠି ପୁଣି ଦିଟା ହଳଦିଆକୁ ଗୋଟେ ପିଙ୍କ। ଏଠି ପୁଣି ହଳଦିଆକୁ ଏଠି ମଝିରେ ଗୋଟେ ହଳଦିଆ ବଜେଇ।
ଆସ।
Oh my God, what is the reason? Oh, what is the ରହସ୍ୟ?
ଏ ରହସ୍ୟର କାରଣ ହଉଛି କି ମାଲିକାଣୀ ଭୁଲ କରିଦେଲେ, ଦିଟା ଗଛ ଏକା ସାଙ୍ଗରେ ପୋତି ଦେଲେ, ଗୋଟେ ଗଛ ପୋତିବା କଥା।
ସେଇଆ ମୁଁ କହୁଛି ତମେ ପଛିଆ ପାଇଁ ଯା ବୁଲିବୁ, ଯା ରାସ୍ତା ଗିନା ଯାଅ ଭିକ ମାଗିବ ସେଠି ଏମଏଲଏ ପଡ଼ିଆ ବାହାରେ।
କେମିତି ହେଲା ଆମ୍ବ ଗଛରେ ଓସ୍ତ ଗଛ ଉଠିଲା କେମିତି? ଆର ରହସ୍ୟ କେମିତି ଜାଣିବା? ଚାଲନ୍ତୁ ତାଙ୍କ ମାଲିକାଣୀକୁ ପଚାରିବା, ବୁଝିବା ଚାଲନ୍ତୁ। ଦେଖ, ମାଲିକାଣୀ ସେଠି ଚାଲି ଚାଲି ଯାଉଛନ୍ତି ଶାନ୍ତିରେ। ମାଲିକାଣୀ ଚାଲି ଚାଲି ପଳେଇ ଆସିଲାଣି। ଏଠି ଗୋଟେ ଲାଟିନ୍ ବାହାରି ଯାଇଛି, ଦେଖିପାରୁଥିବେ। ମାଲିକାଣୀ ଆସିଛନ୍ତି ବାରିରେ ଥିବେ। ଏଠି ଗୋଟେ କଢ଼ ଉଠି ଯାଇଛି, ବହୁତ ସାରା କଢ଼ ଗୋଟେ ସେଠି ଗୋଟେ ବଡ଼ ଢଗା କଢ଼ ଉଠି ଯାଇଛି। ସେଠି ଓସ୍ତ ଗଛ ଉଠିବାର ରହସ୍ୟ ଜାଣିବା ପାଇଁ ଚାହୁଁଛ ତ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାପରେ ଆର କାରଣ ଜାଣିପାରିବା। ସତ କଥା ଏଇଟା। ଏମିତି କେମିତି ହେଇପାରେ? ଆମ୍ବ ଗଛରେ କେମିତି ଉଠିପାରିବ? ଦେଖିପାରୁଥିବ ପୁରା ଭଲସେ। ଏଠି ମାଲିକାଣୀ ଅଛନ୍ତି, ତାଙ୍କୁ ଏ ରହସ୍ୟ ପତା ଅଛି। ରହସ୍ୟ କ'ଣ? ଓସ୍ତ ଗଛ କେମିତି ଉଠିଲା?
ରହସ୍ୟ ହଉଛି ତୁ ହଗି ପଳେଇ।
ପତଲା।
ଏଇ ଖରାଦିନ ପଡ଼ିଆରେ ପୁରା ବସିବା ଆରାମ।
ଏଠି ଦେଖିପାରୁଥିବେ, ମୁଁ ତମକୁ ଦେଖେଇ ଦଉଛି ଏଇଠି ଏମିତି କ'ଣ ଅଛି ଏଇ ଜାଗାରେ, ମାନେ ଏଇ ଜାଗାରେ ଏମିତି କ'ଣ ଅଛି ଦେଖିବା ଆସ ପାରୁଥିବେ। ଏଇଟା ହଉଛି ଆମ ପଡ଼ିଆ।
ପିଲର ଘର ଗୋଟା ହେଇଛି ତ।
ଏଇ ଜାଗାରେ କ'ଣ ହୁଏ କିଏ ଜାଣିବା ପାଇଁ ଚାହୁଁଛନ୍ତି, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଥରେ କରିଦେବେ।
ଆମେ ଏବେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଘରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖା ହବ। ମୋଟି ଚାଲୁଛନ୍ତି ଏଠି। ଟିକେ ଯିବା, ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖିବା। ଏଠି କ୍ରିକେଟ ମ୍ୟାଚ୍ ଚାଲିଛି ଏବେ, ନାଇଟ୍ ମ୍ୟାଚ୍। ପହଞ୍ଚିଗଲି ଘରେ, ମାନେ ଆମେମାନେ ଆସି ଏବେ ଘରେ ପହଞ୍ଚିଗଲୁ। ମମି ତାଲା ଫିଟେଇ ଦେଲେ। ଏବେ ଯିବା ଘର ଭିତରକୁ। ଆଉ ବହୁତ ଗରମ ହେଉଛି ବର୍ତ୍ତମାନ। ଯିବା ଏବେ ଏସିଟା ଚଲେଇ ଏଠି ବସିବା ଫାଷ୍ଟ। ଉଫ୍, କି ଗରମ ଲୋ! ହେଲେ ବଇଲୋ ବଇଲୋ, ତାତିଗଲା ଦେହ। ଫୁଲ ନେଇକି ଆସୁଛୁ, ଗେଣ୍ଡୁ ଫୁଲ, ପୂଜା ହବ ବୋଲି।